ପଞ୍ଚାୟତର ମାଉଲି ମା ମନ୍ଦିର ଯଦି ଆମେ ଜାଣିଥିଲୁ, କିଛି ଲୋକ ଜାଣିଥିଲୁ, ହାତ ଗଣତି କିଛି ଲୋକ ଜାଣିଥିଲେ। ଆଜି ଏତେ ପରବ ଉଦଘାଟନ ଯେତେବେଳେ ହେଲା, ହବା ପାଇଁ ନିଷ୍ପତ୍ତି ନିଆଗଲା, ତାକୁ ଯୋଉ ପ୍ରପୋଜାଲ ଦେଇଛନ୍ତି ସାମ୍ବାଦିକ ବନ୍ଧୁମାନେ, ଶାନ୍ତାଗାର ଆଣ୍ଡ ଅଦର୍ସ ବନ୍ଧୁମାନେ ଦେଲେ, ସେତିକି ବେଳେ ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଏଇଟା ପ୍ରପୋଜାଲ ଦେଇଥିଲ 200 ବର୍ଷର ମା ମନ୍ଦିର। ମୁଁ ଥରେ ଆସିଥିଲି, ମୋ ମନେ ପଡୁଛି, ଆକୁ ସିମେଣ୍ଟ ମାରି ନଥିଲେ, କିନ୍ତୁ ସୁନ୍ଦର ଥିଲା। ଏବେ ତାକୁ ଡୁପ୍ଲିକେଟ କରିଦେଲେ। ମୁଁ ଦେଖିନି, ଆଜି ତ ମୁଁ ଆସିଲା ବାହାରି ପଡିଥିଲେ, କିନ୍ତୁ ତା ପୂର୍ବରୁ ଥରେ ମୁଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ଧରିକିରି ଆସିଥିଲି। ମୋଟର ରାସ୍ତା ନଥିଲା, ମୋଟର ସାଇକେଲରେ ଧରିକି ଆସିଥିଲି 25 ବର୍ଷ ତଳେ। ମୁଁ ନୂଆ ନୂଆ ଏମଏଲଏ ହେଇଛି 2000 ମସିହାରେ। ଏଇଠି ଗାଡି ଆଣିଲୁ, ସେଇଠୁ ଗୋଟେ ମୋଟର ସାଇକେଲ ମାଗିକିରି ସେ ମନ୍ଦିରକୁ ଯାଇଥିଲୁ ଯେ ତାକୁ ଦେଖିବା ପାଇଁ କୋଉ ପରିସ୍ଥିତିରେ ଅଛି। ଖାଲି ଇଟା ଯୋଉମାନେ ତିଆରି କରିଥିଲେ, ରଜା ମହାରାଜା ସମୟରେ ତିଆରି ହେଇଥିଲା, 200 ବର୍ଷ ତଳେ ତିଆରି ହେଇଥିଲା, ଖାଲି ଇଟାରେ ତିଆରି ହେଇଥିଲା, କିଛି କ୍ଷୟକ୍ଷତି ହେଇନଥିଲା। ତାପରେ ସିମେଣ୍ଟ ଲେପ ମାରିଦେଲେ। ଏବେ ବୋଧେ ଏଇଟା ବର୍ଷେ ଦେଢ଼ ବର୍ଷ ଭିତରେ ମାରିଛନ୍ତି, ଆମେ ତାକୁ କାଲା ଟିକେ ମାରିଦେଲେ। ପ୍ରିୟ ବନ୍ଧୁଗଣ, ସମସ୍ତେ କହିଲେ 95 ମସିହାରେ ଡଙ୍ଗର ନାମରେ ନାମିତ ହୋଇଥିଲା ଏବଂ ଆଜି କିଛି ଲୋକ କହୁଛନ୍ତି ଏତେ ବର୍ଷ ହେଲା ତମେ ପରବ କଲ, ଆମେ କଣ ପାଇଛୁ? ମୁଁ ତାକୁ ରିପ୍ଲାଏ, ମୁଁ ତାକୁ ଜବାବ ଦେବାକୁ ଚାହେଁ। ଆମେ ପାଇଛେ କଣ? ଆଜି ମା ମଉଲି ମାକୁ ଆଜି ଆମେ ପାଇଛେ, ପାଇଛେ କି ନାଇଁ କୁହ? ଏବଂ ଆଜି ଆମେ ସମସ୍ତେ ଜାଣିଲେ 200 ବର୍ଷ ତଳର ମା ଏବେ ପ୍ରତିଷ୍ଠା କରିଥିଲେ ରଜା ମହାରାଜା ଆରମ୍ଭ। ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ଭାରତ ସ୍ୱାଧୀନତା ହେଲା, ଯେତେବେଳେ ଭାରତ ସ୍ୱାଧୀନତା ହେଲା, ଯେତେବେଳେ ସଂଗ୍ରାମ ସ୍ୱରାଜ୍ୟ ପାଇଁ ଡାକରା ଦିଆଗଲା, ସାମ୍ବାଦିକ ବନ୍ଧୁମାନେ ପ୍ଲିଜ ଏ ବାବୁ ଗାଇ ହେଲା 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 ହୁଲୁ ହୁଲୁ ହଲୁ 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 ଆରେ ରହ କି ନା ଖୁସି ହେଲା। ଯେତେବେଳେ ସ୍ୱାଧୀନ ପାଇଁ ବ୍ରିଟିଶ ଶାସନ କଲେ ଆମକୁ 500 ବର୍ଷ, ସେତେବେଳେ ମାତ୍ର 5 ଜଣ ବମ୍ବେରେ ଗୋଟେ ଘରେ ବସି, କୁଡ଼ିଆ ଝୁପୁଡ଼ିରେ ବସି ଆଲୋଚନା କରିଥିଲେ ଦେଶକୁ ସ୍ୱରାଜ୍ୟ ଲୋଡ଼ା। ଠିକ ସେହିପରି ଭାବରେ କୋରାପୁଟ ଜଗନ୍ନାଥ ମନ୍ଦିରରେ କୋର୍ଟ ଘରେ ବସି କିଛି ଲୋକ ଆଲୋଚନା କରିଥିଲେ ଯେ କୋରାପୁଟ ଜିଲ୍ଲାର କଳା ସଂସ୍କୃତି, ଆଦିବାସୀ ମାନଙ୍କର ଯୋଉ ଢଙ୍ଗ ରଙ୍ଗ ରହିଛି ଦିନକୁ ଦିନ। ଆରେ କିଏ ମନା କଲେ, କିଏ ବାଜା ବଜଉଥିବ? ଏଟା ଗୋଟେ ରଙ୍ଗ ଚଲେଇଥିବ ନା କଣ? କଥା ହଉଛି, ଯୋଉଠି କଳା ସଂସ୍କୃତି ଦିନକୁ ଦିନ ଖାଇ ଖାଇ ଯାଉଛି, ନଦୀ ନାଳରୁ ନଦୀ ହେଇଯାଉଛି, ତାକୁ ଆଧାର କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ, କଳା ସଂସ୍କୃତି ବଞ୍ଚେଇବା ପାଇଁ ସେଇଟା ଏକ ଚିନ୍ତନ ହେଇଥିଲା। ଦେଶ ସ୍ୱାଧୀନତା ପାଇଁ 100 ବର୍ଷ ଲାଗିଲା। ଦେଶ ସ୍ୱାଧୀନତା ପାଇଁ 150 ବର୍ଷରେ ଆମେ ସ୍ୱରାଜ୍ୟ ପାଇଛେ। ଇଏ ଏକ ଆମର ଏକ ଆନ୍ଦୋଳନ, ଇଏ ଏକ ଆମର ଏକ ଜାତି ଧର୍ମ ଦଳମତ ନିର୍ବିଶେଷରେ ଇଏ ଏକ ଆମ ଆନ୍ଦୋଳନ। ଏ ଷ୍ଟେଜରେ ଆପଣମାନେ ଦେଖନ୍ତୁ, ମୋର ଅଭିଜ୍ଞତା କହୁଛି, ମତେ ବିଭିନ୍ନ ଜିଲ୍ଲାରେ ଚିଫ ଗେଷ୍ଟ କରି ଡାକନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ, ଓଡ଼ିଶାରେ ପ୍ରଥମ ଯଦି ଗୋଟେ ସୃଷ୍ଟି କରିଛି ଏ ଜନଜାଗରଣ ଆନ୍ଦୋଳନ, ସେ ହଉଛି କୋରାପୁଟ ଜିଲ୍ଲାରେ ପରବ ନାଁରେ ଆଜି ଏ ଏକ ଆନ୍ଦୋଳନ। ଆକୁ ଦେଖି ପ୍ରତ୍ୟେକ ଜିଲ୍ଲାରେ ଆଜି ତାଙ୍କ ପରବ ଭଳି ବିଭିନ୍ନ ନାମରେ ଆଜି କରୁଛନ୍ତି।
ମତେ ବିଭିନ୍ନ ଜିଲ୍ଲାରୁ ମତେ ଡାକରା ଆସୁଛି, ମୁଁ ଯାଉଛି। ଭଦ୍ରକ ଯାଇଛି, ବାଲେଶ୍ୱର ଯାଇଛି, ଢେଙ୍କାନାଳ ଯାଇଛି, ବିଭିନ୍ନ ଜିଲ୍ଲାକୁ ଆମେ ଯାଇଛୁ ପରବ ତାଙ୍କର ନାମରେ। ବର୍ତ୍ତମାନ ବ୍ଲକ ନାଁରେ ବି ଚଲେଇଲେଣି, ଆରମ୍ଭ ହେଇଛି। ତା କାରଣ ଏଇ ଯୋଉ ସୃଷ୍ଟି କୋରାପୁଟ ଜିଲ୍ଲାରୁ ସୃଷ୍ଟି ହେଇଛି। ଆଉ ଯୋଉମାନେ କହୁଛନ୍ତି ଆମେ ପାଇଛେ କଣ, ଆସନ୍ତା ଦିନରେ ନିଶ୍ଚିତ ଆମେ ପାଇବା। ଆମେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ପାଇବା। ଜିଲ୍ଲା ପ୍ରଶାସନକୁ ଆମେ ବିଶ୍ୱାସକୁ ନେଇଛେ। କଣ ଅନ୍ୟ ଜିଲ୍ଲାରେ ହୁଏ, ଗୋଟେ ଦିନ ବିଜେପି ବାଲାକୁ ଡାକନ୍ତି, ଗୋଟେ ଦିନ କଂଗ୍ରେସ ବାଲାକୁ ଡାକନ୍ତି, ଆଉ ଗୋଟେ ଦିନ ବିଜେଡି ବାଲାକୁ ଡାକନ୍ତି। 3 ଦିନ ତାଙ୍କର ପର୍ବ ହୁଏ, ତିନିଟା ଦଳୀୟ ଲୋକଙ୍କୁ ଡାକନ୍ତି, ନେତାଙ୍କୁ ଡାକନ୍ତି। କିନ୍ତୁ ଏ ପରମ୍ପରା କୋରାପୁଟ ଜିଲ୍ଲାରେ ନାହିଁ। ଏ ପରମ୍ପରା ଇଏ ବିଜେପି ଏମଏଲଏ ବସିଲେ, ବିଜେଡିର ଜିଲ୍ଲା ପରିଷଦ ମାନେ ବସିଲେ, ବିଜେଡିର ଭାଇସ୍ ଚେୟାରମ୍ୟାନ ବସିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ ବସିଲେ। ସରକାର ଆମର ସରକାର ଯେକୌଣସି ଦଳ ନିର୍ବିଶେଷରେ ଏଇଠି ଆଗରେ ବିଜେପି ପ୍ରେସିଡେଣ୍ଟ ଅଛନ୍ତି, ବିଜେଡିର ଏକ୍ସ ଏମଏଲଏ ଅଛନ୍ତି, ଆମର ପାଙ୍ଗି ବାବୁ, ସମସ୍ତେ ଅଛନ୍ତି। ଏଇଠି ଦଳ ନାହିଁ, ଏଇଟା ଜାତି ନାହିଁ, ଏଇଟା ଧର୍ମ ନାହିଁ। ଏଇଠି କେବଳ ଗୋଟିଏ କଥା ମୁଁ କହିବି, ଏଇଠି କେବଳ ପରବ, କୋରାପୁଟିଆ ପରବ ରହିଛି। ଏ ଆତ୍ମା ରହିଛି, ଆତ୍ମା ରହିଛି, ଅନ୍ତର ଆତ୍ମାରେ ଆମେ ସମସ୍ତେ ଏଇଠି ବସିଛୁ। ଏମପି ବସିଲେ ଜାତି ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଏଇଠି ଏକତ୍ରିତ ରହିଛେ। ଏ କାହା ପାଇଁ? ଏ ମାଟି ମା ସ୍ୱାଭିମାନ ପାଇଁ, କଳା ସଂସ୍କୃତି ପାଇଁ ଆମେ ସମସ୍ତେ ରହିଛେ। ଆଶା କରିବି ଆମ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଯେତିକି ଆମକୁ ସହଯୋଗ କରିଛନ୍ତି, ଆମର ରାମବାବୁ, ଆମ ରାମକାନ୍ତ ଯେ ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ସିଏ ବି ସହଯୋଗ କରିଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକିରି ଆଜି ଟୋକିମାନେ କି ଢେମସା, ଏବେ ଆହୁରି ଢେମସା ହବ ଷ୍ଟେଜରେ। ଅନୁରୋଧ କରିବି ଜିଲ୍ଲାପାଳ, ଜିଲ୍ଲା ଏସପିଙ୍କି, ଏଇଠି ଢେମସା ହବ, କିଏ ଯିବେନି। ଏ ଟୋକିମାନ କିଏ ଯିବନି, କେହି ଯିବେନି। ଭିଡିଓ ମାନେ ନାଚ ହବ। କଣ ହବ? ନାଚ ହବ। କଣ ହବ ରେ ମା? ତୁ ଆଣିଛୁ ନା ନାଇଁ? ନାଚ ଆଣିଛୁ ତ? ବ୍ୟୁଟିଫୁଲ, ଲଗାତାର। ସେଥିପାଇଁ ମା ଭଉଣୀ ମାନେ, ଏ ଷ୍ଟେଜ ହେଲା ରାଜନୀତିର ଉର୍ଦ୍ଧ୍ୱର ମଞ୍ଚ। ଏ ମଞ୍ଚରେ ଆମେ ସମସ୍ତେ କୋରାପୁଟିଆ ଏକ, କୋରାପୁଟ ମାଟିର ସ୍ୱାଭିମାନ ପାଇଁ ଆମେ ସମସ୍ତେ ଗୋଟିଏ ହାତରେ ଗୋଟିଏ ପଞ୍ଝାରେ ସମସ୍ତେ ଏକଜୁଟ ହେଇ ଆମେ ମାଟିର ସ୍ୱାଭିମାନ ପାଇଁ ବଞ୍ଚେଇ ରଖିବା। ଶେଷରେ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ। ଓ ବ୍ୟୁଟିଫୁଲ ନିଷ୍ପତ୍ତି ନେଲେ ଯେ କରିବା ପାଇଁ। ଆପଣମାନେ ଯୋଉ କହିଲେ ଯେ ଆମେ ସେଇଠି କରିବା, ମାଙ୍କ ପାଖରେ କରିବା, ସେଥିପାଇଁ ଆଉ ଗୋଟେ ଚୁମ୍ମା ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ଜୟ ପର। ଏ ହେଲାନି, ଶୁଣ ମା ମାନେ, ସେତେବେଳେ କହିଲି ଯେ ସବୁକେ ଡାବୁଲ ଆସି ହୁଲୁଲି ମାରିବାକେ ଡାବୁଲ ଲାଗେ। ମାର ହୁଲୁଲି। ଆମ କୋରାପୁଟିଆ ଭାଷା କଣ ଅଛି ଜାଣିଛ? ମନୀଷ ପିଲାର ଭାଷା କେ ମାଇଟି ଟୋକିର ଖୋସା କେ ଆଚେ କି ନାଇଁ କୁହ। ଆରେ ଟୋକିମାନ, ମନୀଷ ପିଲାର ଭାଷା କେ ମାଇଟି ଟୋକିର ଖୋସା କେ ଲଗାତାର। ଧନ୍ୟବାଦ, ଧନ୍ୟବାଦ।